ଆଜି ଆମେ ଯାଇଥିଲୁ ଓଡିଆ ମୁବି ଦେଖିବାକୁ। ଆଉ ଓଡିଆ ମୁବି ଦେଖି ଗଲାବେଳେ ଆମ ସହିତ କିଛି ଏମିତି ହେବ ଆମେ କେବେ ଭାବି ବି ନଥିଲୁ। ତ ଦେଖ ୟାର, ଆମେ ବହୁତ ଦିନ ହେଲାନି ଆମେ ଓଡିଆ ମୁବି ଦେଖିନଥିଲୁ। ତ ଆମେ ଆଜି ପ୍ଲାନିଂ କଲୁ କି ଆଜି ଚାଲ ଓଡିଆ ମୁବି ଦେଖିକି ଆସିବା। ତ ଆଜି ଆମେ ଯାଉଛୁ ଓଡିଆ ମୁବି ଦେଖିବାକୁ। ତ ଆମେ ଟୋଟାଲ 4 ଜଣ ଯାଉଛୁ ମୁବି ଦେଖିବାକୁ। ଏବେ ଆମେ ଆସି ପହଞ୍ଚି ଗଲୁ ସିମିଳିଗୁଡା ଗ୍ୟାଲେକ୍ସି ସିନେମା ହଲରେ। ପହଞ୍ଚିକି ଏବେ ଆମେ ଯାଉଛୁ ସିନେମା ଟିକେଟ କାଟିବାକୁ। ତ ଆମେ ଏବେ ଟିକେଟ କାଟିଲୁ। ଟିକେଟ କାଟିକି ଟିକେ ଅପେକ୍ଷା କରିବାକୁ ପଡିଲା। ତାପରେ ଆମେ ଏଲାଉ କଲୁ ଭିତରକୁ। ଆଉ ହଁ ଭାଇ, ଆମେ ଦେଖି ଯାଇଥିବା ମୁଭିର ନାଁ ହଉଛି ଛି ଛି ଛିରେ ନନି ଛି। ଆଉ ଏଇଟା କୋରାପୁଟିଆ ଷ୍ଟାଇଲରେ ହେଇଛି। ତ ସେଇଟା ଭାଇ ଆଜି ଆମେ ଦେଖିବାକୁ ଆସିଛୁ। ଏବେ ଆମେ ଏଇଠି ଟିକେଟ ଦେଖାଇକି ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଇଟା ହଉଛି ଭାଇ ଗ୍ୟାଲେକ୍ସି ସିନେମା ହଲ ସିମିଳିଗୁଡାର। ଭିତରେ ଆସିକି 10 ମିନିଟ ବସିଲା ପରେ ମୁଭି ଷ୍ଟାର୍ଟ ହେଲା।
ଯିବ ଥାଉ।
ମୁଭି ତ ବଢିଆ ଥିଲା ଭାଇ। ଆଉ ଏଇଟା ଆମ କୋରାପୁଟିଆ ଷ୍ଟାଇଲରେ ବନା ହେଇଛି। ଆଉ କୋରାପୁଟର ସବୁ ଓଲ୍ଡ ସଙ୍ଗ ଲଗାଇଛନ୍ତି। ତ ଯେ ଯେ ବି ଦେଖିବା ପାଇଁ ଚାହୁଁଛ, ଦେଖି ଯାଇ ପାରିବ, ଭଲ ଅଛି ମୁଭି। ତ ଭାଇ, ବହୁତ ଟାଇମ ବି ହେଇଗଲା। ତ ଏବେ ଆମେ ହଷ୍ଟେଲକୁ ଯିବା ପାଇଁ ବାହାରି ପଡିଲୁ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।